ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ଏହି ପବିତ୍ର ଗୃହରେ ପ୍ରଥମ ଥର ପାଇଁ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ନିର୍ବାଚନ ସମୟରେ ଓଡ଼ିଶାର ସରକାର ସରଳ ବିଶ୍ୱାସୀ ମା ଓ ଭଉଣୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଛନ୍ତି। ମୋତେ ମୋଦି ଗ୍ୟାରେଣ୍ଟି ନାଁରେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା କେସ୍ ଭାଉଚର କଥା କହିଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷରେ 20,000 ଟଙ୍କା ଦେବା ପାଇଁ ଆପଣମାନେ କହିଛନ୍ତି। ଏହାକୁ ତୁରନ୍ତ 2 ବର୍ଷରେ 50,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଉ। ବାଚସ୍ପତି ମହୋଦୟ, ନିର୍ବାଚନ ସମୟରେ ମୋ ମେଧାବୀ ଝିଅମାନଙ୍କ ପାଇଁ ପ୍ରତ୍ୟେକ BPL ପରିବାର କନ୍ୟା ସନ୍ତାନମାନଙ୍କ ଜନ୍ମ ସମୟରେ 2 ଲକ୍ଷ ଟଙ୍କା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ କହିଥିଲେ, ଯାହାକି ସେମାନେ 21 ବର୍ଷ ସମୟରେ ଉଠାଣ କରିବାର ଉକ୍ତ ଯୋଜନା କରାଯାଇଛି। ଏହା କ'ଣ ନିର୍ବାଚନ ଧୁଆବାଣ ଥିଲା କି? ଆପଣ କହିଥିଲେ ଆବୃତ୍ତି ଯୋଜନାରେ ମିଡ୍ ମିଲ୍ରେ ସହିତ ସକାଳ ଜଳଖିଆ ସ୍କୁଲ ଛୁଆମାନଙ୍କୁ ଦେବା ପାଇଁ କହିଥିଲେ, ସେ କଥା ଗଲା କୁଆଡ଼େ? ରାଜ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ 12,000 ଟଙ୍କା ଓ ସହାୟତୀମାନଙ୍କୁ 8,000 ଟଙ୍କା ଦେବା ପାଇଁ କହିଥିଲେ। ତେଣୁକରି ଆପଣ ବଜେଟ୍ ମିଛ ବାଣଫୁଟା ଥିଲା। ମାନ୍ୟବର ବାଚସ୍ପତି ମହୋଦୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ରାଜ୍ୟରେ କେତେ ଗୋଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ କରୁଅଛନ୍ତି? ତନ୍ମଧ୍ୟରୁ କେତେ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ? ବ୍ଲକ ମଧ୍ୟ ଜିଲ୍ଲା ୱାଇଜ୍ ତଥା ପ୍ରଦାନ କରିବେ କି? ମିନି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ସରକାର ନିୟମ କ'ଣ କରିଛନ୍ତି? ଆବଶ୍ୟକତା ଅନୁଯାୟୀ ଏହାର ସଂଖ୍ୟା ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେବେ କି? ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଭତ୍ତା ବୃଦ୍ଧି କରିବା ଯୋଜନା ଅଛି କି? ଯଦି ଅଛି, ତାହେଲେ କେତେ ଟଙ୍କା ବଢ଼ିବ? ଏହା କେବେଠାରୁ କାର୍ଯ୍ୟକାରୀ ହେବ? ଅଙ୍ଗନବାଡ଼ି ସହାୟକମାନଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବାର ବ୍ୟବସ୍ଥା ଅଛି କି? ଆଉ ଉପବାଚସ୍ପତି ମ୍ୟାଡ଼ାମ୍ କହିଥିଲେ ଯେଉଁଟାକି ଋତୁରାଜ ପାଇଁ, ଯେଉଁଟା ମାସିକ ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କ ସମସ୍ତଙ୍କ ପାଇଁ ମାସରେ ଗୋଟେ ଛୁଟି, ଏଇ ଛୁଟିଟା କେବେ ଆପଣ ଇଏ କରିବେ? ଆଉ ଯେଉଁମାନେ ଶିଶୁମାନଙ୍କୁ ଯେଉଁ ଆମର ଖାଦ୍ୟ ଦେଉଛନ୍ତି, ଯେଉଁ ଛତୁଆରେ ଯେଉଁମାନେ ଦେଉଛନ୍ତି, ସେମାନେ 7 ବର୍ଷ 8 ବର୍ଷ ହେଲା ସେଇ ଛତୁଆ ଦେଉଛନ୍ତି, ଯେଉଁ ଛତୁଆ କି ଗାଈ ବି ଖାଉନାହାନ୍ତି। ଗାଈ ଖାଇଲେ ଗାଈ ଦେହ ଖରାପ ହେଉଛି, ସେଟା ମଣିଷ କେମିତି ଖାଇବେ? ଯଦି ଶୁଣନ୍ତୁ, ଆପଣମାନେ ଖାଲି କହିକି ହସିବାଟା ଶିଖିଛନ୍ତି କି? ହଁ, ଆପଣଙ୍କ ସରକାର କରନ୍ତୁ ଏବେ। ଯଦି ଆମ ସରକାର କରିନାହାନ୍ତି, ତାହେଲେ ଆପଣଙ୍କ ସରକାର କରିକି ଦେଖନ୍ତୁ, ଦେଖନ୍ତୁ କରିକି। ଖାଲି ଆପଣମାନେ କଲର ମାରିବା, ନା ବଦଳିବାରେ ସେଟାରେ ଲାଗିଛନ୍ତି, କିଛି ଭଲ କାମ କରିବା ଲାଗନ୍ତୁ। ହଁ, ଖାଲି ଲୋକ କହିଲେ ଖାଲି ଏଡ଼େ ପେଟେ ଖାଲି ହସିବାଟା ଜାଣିଛନ୍ତି। କିଛି ଭଲ କାମ କରନ୍ତୁ, କିଛି ଆମ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଶିଖନ୍ତୁ। ଆପଣମାନେ ଖାଲି ହସିବେ। ସେଇ ଛତୁଆକୁ ଆପଣମାନେ ଯେଉଁ 5 ବର୍ଷ 10 ବର୍ଷ ବୋଲି ଦେଇଛନ୍ତି, ସେହି ଲୋକମାନଙ୍କୁ ଚେଞ୍ଜ କରନ୍ତୁ। ଆଉ ଯେଉଁଟାକି ପବ୍ଲିକ କେବେ, ଶୁଣନ୍ତୁ, ପବ୍ଲିକ କେବେ ଡିମାଣ୍ଡ କରିନଥିଲା ଯେ ଆମକୁ 3000 ଭତ୍ତା ଦିଅନ୍ତୁ, 50,000 ମାସକୁ ବର୍ଷକୁ ଦିଅନ୍ତୁ କି ଧାନ ପାଇଁ 3000 କରନ୍ତୁ। ଆପଣମାନେ ଇଲେକ୍ସନ ଟାଇମରେ ଧୁଆ ବାଣ ଫୁଟେଇଥିଲେ, ଯେଉଁଟାକି ସବୁ କ୍ଷେତ୍ରରେ ଆପଣ ଗୋଟେ ଗୋଟେ ଆଳୁ, ଗୋଟେ ଗୋଟେ ଜିରୋ, କିଛି କରିବାରେ ସକ୍ଷମ ନାହାନ୍ତି।
ଶୀଘ୍ର ସାରନ୍ତୁ।
ଏତିକି ଧନ୍ୟବାଦ ଦେଉଛି।